ନମସ୍କାର, ମୁଁ ସସ୍ମି, ମୋ ଚ୍ୟାନେଲ୍ ଆଶ୍ଚର୍ଯ୍ୟ ପୃଥିବୀରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ଭଲରେ ଥିବେ। ଯଦି ଚ୍ୟାନେଲଟିକୁ ଏତେ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ ଏମିତି ଆଗାମୀ ଭିଡ଼ିଓ ଦେଖିବା ପାଇଁ। ତ ଆମେ ଆପଣଙ୍କର କୋଣ ଏବଂ ରେଖାରେ ଆମେ ଡେସ୍କ୍ରାଇବ୍ କରୁଥିଲେ, ଯାହା ଆପଣଙ୍କର ଜ୍ୟାମିତିର ଫାର୍ଷ୍ଟ ଚାପ୍ଟର ରହିଛି ରେଖା ଓ କୋଣ। ତ ଆମେ ଅଲରେଡ଼ି ପାର୍ଟ 1, ପାର୍ଟ 2, ପାର୍ଟ 3 ରିଲିଜ୍ ହେଇସାରିଛି। ତ ପାର୍ଟ 1, ପାର୍ଟ 2ରେ ଆମେ ବେସିକ୍ ଦେଖିଛେ, what is angle, what is angles, what is lines, ତ ଆମେ ସବୁ ଦେଖିଛେ। ତ ଲାଇନ୍ ସେଗମେଣ୍ଟ କାହାକୁ କୁହାଯାଏ, ରେଖାଖଣ୍ଡ କାହାକୁ କୁହାଯାଏ, ମାନେ ପ୍ଲେନ୍ ରେଖା କାହାକୁ କୁହାଯାଏ, କେମିତି ରେଖା ତିଆରି ହୁଏ, ଆମେ ଏ ବିଷୟରେ ସବୁ ଦେଖିଛେ। ଦେନ୍ ପାର୍ଟ 3ରେ ଆମେ ରିଲିଜ୍ କରିସାରିଛେ, ଯେଉଁଟାକି ଆପଣଙ୍କର କ୍ୱେଶ୍ଚନ୍ ଆଣ୍ଡ ଆନ୍ସର୍, ଯେଉଁଥିରେ କି ଆପଣଙ୍କର ଫାର୍ଷ୍ଟ କ୍ୱେଶ୍ଚନ୍ ଏବଂ ସେକେଣ୍ଡ କ୍ୱେଶ୍ଚନ୍ ଡିସ୍କସ୍ ହେଇଥିଲା। ଦେନ୍ ଆଜି ଆମେ କ୍ୱେଶ୍ଚନ୍ 3କୁ ଆସିଛେ। ଦେଖନ୍ତୁ, ମୋର ଆପଣମାନଙ୍କୁ ରିକ୍ୱେଷ୍ଟ ରହିବ କି ଆପଣ ଯଦି ଫାଷ୍ଟ ବେସିକାଲି ଯଦି ଆପଣ ଏକ୍ସରସାଇଜ୍ ଆପଣଙ୍କୁ ଯଦି ଆସୁଛି, ଆପଣ ଦେଖିବା ପାଇଁ ଚାହୁଁନାହାନ୍ତି, it's no problem. But ଯଦି ଆପଣ ପାର୍ଟ 1 ଆଣ୍ଡ ପାର୍ଟ 2, ଯେଉଁଟାକି ଆମେ ବେସିକ୍ କଭର୍ କରିଛେ, ତ ଆପଣ ଯଦି ସେଇଟା ଦେଖିନାହାନ୍ତି, ତ ମୋର ମାନେ ରହିବ କି ଆପଣମାନଙ୍କୁ ରିକ୍ୱେଷ୍ଟ କି ଆପଣମାନେ ଡେଫିନେଟଲି ସେଇଟା ଦେଖନ୍ତୁ, କାହିଁକିନା ମେ ବି ହେଲା ଆପଣ ଜାଣିଥିଲେ ବି ମେ ବି ଆଉ କିଛି ଜିନିଷ ଆପଣଙ୍କୁ ଶିଖିବା ପାଇଁ ମିଳିବ। ଦେନ୍ ଚାଲନ୍ତୁ ଆମେ ବର୍ତ୍ତମାନ ଡେସ୍କ୍ରାଇବ୍ କରିବା କି କ୍ୱେଶ୍ଚନ୍ 3ରେ କ'ଣ ରହିଛି। ଦେଖନ୍ତୁ, କ୍ୱେଶ୍ଚନ୍ 3ରେ ଏଇଆ ରହିଛି କି ବେସିକାଲି ସିଏ ଆମକୁ ଏ ବି ସି ମାନେ ଗୋଟେ ଲାଇନ୍ ଆମକୁ ଦେଉଛି, ଯେଉଁଟାକି ଆମକୁ ଏ ବି ଆଣ୍ଡ ସି ଆମକୁ ଚିହ୍ନ ମାନେ ଦେଇଦେଇଛି ପ୍ଲେନ୍ ଲାଇନ୍। ଦେନ୍ ଆମକୁ କ'ଣ କହିଛି? ଏ ବି ରେଖାଖଣ୍ଡ। ଦେଖନ୍ତୁ, ଏ ବି ରେଖାଖଣ୍ଡ ମାନେ ରେଖାଖଣ୍ଡ କେତେବେଳେ ଯାର ଆମେ ଯାହାକୁ ଲେଫ୍ଟକୁ ଆଣ୍ଡ ରାଇଟ୍କୁ ଆମେ ଷ୍ଟ୍ରେଚ୍ କରିପାରିବା ନାହିଁ। ତ ଓଭିୟସଲି ଏ ଆଣ୍ଡ ବି ଆମେ ଲେଖିପାରିବା, ଏ ବି ରେଖାଖଣ୍ଡ। ଦେନ୍ ସେ କ'ଣ କହୁଛି? ଏସି। ଏସି ହେଉଛି କ'ଣ? ଏସି ହେଉଛି ଗୋଟେ ରଶ୍ମି ବା ରେ, ଯେଉଁଟାକି ଆଗକୁ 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 ବଢ଼ି ଚାଲିବ, ନୋ ଡାଉଟ୍। ତ ଓଭିୟସଲି ଏ ବି ଆ ସହିତ ଏ ବିର ମୂଲ୍ୟ କିଛି ରହୁଛି କି ବର୍ତ୍ତମାନ? କାହିଁକି ନା ଦେଖନ୍ତୁ, ବି ମାନେ ସେଇ ଏସି କ'ଣ ହେଇଯାଉଛି? ଗୋଟେ ରଶ୍ମି ହେଇଯାଉଛି। ତାହେଲେ ଆମେ ଆନ୍ସର୍ ଯଦି ଲେଖିବା, ତାହେଲେ ଆମେ କ'ଣ ଲେଖିପାରିବା? ହୋଲ୍ ଟୋଟାଲଟାକୁ ଯେଉଁ ଏ ବି ସି ଲାଇନ୍ ଗୋଟେ ଅଛି, ତ ଆମେ ସେଇଟାକୁ କ'ଣ ଲେଖିପାରିବା? ଆମେ ଲେଖିପାରିବା ନା ଏସି ହେଉଛି ଗୋଟେ ରଶ୍ମି ବୋଲି ବା ରେ ବୋଲି ଆମେ ଲେଖିପାରିବା। ତ ଇନ୍ the same case ଆମେ ଯଦି କ୍ୱେଶ୍ଚନ୍ ସେକେଣ୍ଡ ଆଇକି ଯିବା, ଯେଉଁଟାକି ଆପଣଙ୍କର ଅଛି ଏ ବି ସରି ବି ଏ ରଶ୍ମି ଏବଂ ୟୁନିୟନ୍ ବି ସି ରଶ୍ମି। ତ ଆମେ ଯଦି ସେମିତି ଲାଇନ୍ ଡ୍ର କରିବା, ଯେଉଁଟାକି ଆପଣଙ୍କର ଏ ବି ସି ନିଆଯିବ, ତ ଏ ବି ସି ନେଲା ପରେ ସିଏ ଆପଣଙ୍କୁ କ'ଣ ଦେଖନ୍ତୁ କହୁଛି ବି ଏ, ତ ଯେଉଁଟାକି ରିଭର୍ସ ସାଇଡ଼୍ ମାନେ ଆପଣଙ୍କ ଲେଫ୍ଟ ସାଇଡ଼୍କୁ ରଶ୍ମିର ଚିହ୍ନ ଆସିବ, ଯେଉଁଟାକି ଅପୋଜିଟ୍ ସାଇଡ଼୍କୁ। ତ ଆମେ ବି ଏ ଲେଖିପାରିବା ୟା ଏ ବି ବି ଆମେ ଲେଖିପାରିବା, ନୋ ଡାଉଟ୍। ଦେନ୍ ସେ କହୁଛି ୟୁନିୟନ୍ ବି ସି, ତ ବିରୁ ସି ସିଏ ହେଉଛି ଗୋଟେ ରଶ୍ମି ଚିହ୍ନ। ତ ଓଭିୟସଲି ଆମେ ଏଠି କ'ଣ ଲେଖିବା? ବି ସି ଲେଖିବା। ତାହେଲେ ଆମେ ଏଠି କ'ଣ ନେଇପାରିବା? ଆମେ ଏସି ଏଇଟା ଗୋଟେ ଲାଇନ୍ ମାନେ ରେଖା ବୋଲି ଆମେ ନେଇପାରିବା, ତ ସରଳ ରେଖା ବୋଲି ଆମେ ନେଇପାରିବା। ତାହେଲେ ଆମେ କ'ଣ ନେଇପାରିବା? ଏସି। ଦେଖନ୍ତୁ, ଏସିର ବୋଥ୍ ସାଇଡ଼୍ରେ ଆପଣଙ୍କୁ ଏରୋ ମାର୍କ ଚିହ୍ନ ରହିବ, ଯେଉଁଟାକି ଆପଣ ଚାହିଁଲେ ଲେଫ୍ଟକୁ ବି ଏକ୍ସଟେଣ୍ଡ କରିପାରିବେ, ଚାହିଁଲେ ରାଇଟ୍କୁ ବି ଆପଣ ଏକ୍ସଟେଣ୍ଡ କରିପାରିବେ, ନୋ ଡାଉଟ୍। ଦେନ୍ ଆମେ ଥାର୍ଡ଼ କ୍ୱେଶ୍ଚନ୍କୁ ଯିବା। ଦେଖନ୍ତୁ, ତାପରେ ଆମକୁ ଥାର୍ଡ଼ ଆଇରେ ଦେଇଛି କି ଏ ବି ରେଖାଖଣ୍ଡ ୟୁନିୟନ୍ ବି ସି ରେଖାଖଣ୍ଡ। ଦେଖନ୍ତୁ, ଯେଉଁଟାକି ଆମେ ଏ ବି ଲାଇନ୍କୁ ଷ୍ଟ୍ରେଚ୍ କରିପାରିବାନି, ପ୍ଲସ୍ ମାନେ ୟୁନିୟନ୍ ବି ସି ଲାଇନ୍କୁ ମଧ୍ୟ ଷ୍ଟ୍ରେଚ୍ କରିପାରିବାନି। ତାହେଲେ ଓଭିୟସଲି ଆମକୁ କ'ଣ ଆସିବ? ଆମକୁ ଏସି ହିଁ ଏସି ରେଖାଖଣ୍ଡ ଆସିବ ନା, କାହିଁକିନା ଆମେ ଏସିକୁ ବି ଷ୍ଟ୍ରେଚ୍ କରିପାରିବା ନାହିଁ। ତ ଯଦି ମୁଁ ଏମିତିଆ ଫିଗର ନେଲି, ଏ ବି ସି ମୁଁ ଚିହ୍ନଟ କଲି, ଚିହ୍ନଟ କଲା ପରେ ମୋତେ ଏ ବି ରେଖାଖଣ୍ଡ ଯେଉଁଟାକି ମୁଁ ଷ୍ଟ୍ରେଚ୍ କରିପାରିବିନି, ତ ଷ୍ଟ୍ରେଚ୍ କରିପାରିବିନି, ଏଇ ପଏଣ୍ଟଟା ବି ନା, ତ ମୁଁ ବିରୁ ଯଦି ସିକୁ ଯୋଡ଼ିଦେଲି, ତ ଓଭିୟସଲି ମୁଁ ସିକୁ ବି ମଧ୍ୟ ଷ୍ଟ୍ରେଚ୍ କରିପାରିବିନି। ତ ଓଭିୟସଲି ମୁଁ ଯଦି ଏକା ଧାରାରେ କହିବି, ତ ମୁଁ ଏସିକୁ ବି ମଧ୍ୟ ଷ୍ଟ୍ରେଚ୍ କରିପାରିବିନି, ମାନେ ଯେଉଁଟାକି ଆମର ଲାଇନ୍ ସେଗମେଣ୍ଟ ବା ରେଖାଖଣ୍ଡ ଆପଣଙ୍କର କୁହାଯାଉଛି। ତ ଆପଣଙ୍କୁ ଆନ୍ସର୍ ମିଳିଲା ଥାର୍ଡ଼ ଆଇର। ଦେନ୍ ଆମେ ଆଇଭିକୁ ସିଫ୍ଟ ହେବା। ଦେଖନ୍ତୁ, ଆଇଭି କ୍ୱେଶ୍ଚନ୍ ଦେଇଛି କି ଏ ବି ରଶ୍ମି ୟୁନିୟନ୍ ଏସି ରଶ୍ମି। ତ ଆମେ ଯଦି ସେଇ ରଶ୍ମି ଚିହ୍ନ ନେଲେ, ଆମେ ଏ ବି ସି ଦେଲେ, ବିକୁ ମଝିରେ ରଖିଦେଲେ, ତ ସିଏ କହୁଛି ଏ ବି, ଯେଉଁଟାକି ଆମେ ଏ ବି ରଶ୍ମି ପରେ ଆମେ ଯଦି ଚାହିଁବା, ଆମେ ଏହାକୁ ଏକ୍ସଟେଣ୍ଡ କରିବି ମଧ୍ୟ ପାରିବା। Then in the same case ଦେଇଛି ଏ ସି ଦେଇଛି, ତ ଏ ସି ରଶ୍ମି ଦେଇଛି, ତ ଓଭିୟସଲି ଏଠି ଏ ବିର ମିନିଂ କିଛି ରହିଲା କି? କାହିଁକିନା ଏ ସି ସହିତ ସେଇଟା ମର୍ଜ ଅଫ୍ ହେଇଗଲା। ତ ଆମେ କ'ଣ କହିପାରିବା? ଆମେ ଡେସ୍ପ୍ରନରେ ଲେଖିପାରିବା ଏ ସି ରଶ୍ମି ବୋଲିକି ଲେଖିପାରିବା। ଦେନ୍ ଦେଖନ୍ତୁ, ଆମେ ଯଦି ଭି I କ୍ୱେଶ୍ଚନ୍କୁ ଯିବା, ଭି I question କ'ଣ ଦେଇଛି? ଏସ୍ ସି, ଯେଉଁଟାକି ଆମେ ଷ୍ଟ୍ରେଚ୍ କରିପାରିବାନି। ଦେନ୍ ଇଣ୍ଟରସେକ୍ସନ୍ ବି ସି। ଦେଖନ୍ତୁ, ଇଣ୍ଟରସେକ୍ସନ୍ ବି ସି ଆମକୁ ଦେଇଛି। ଓଭିୟସଲି ଯଦି ୟୁନିୟନ୍ ଥାନ୍ତା, ତାହେଲେ ଆମେ କ'ଣ ନେଇଥାନ୍ତେ? ଏସି ନେଇଥାନ୍ତେ। ଯେହେତୁ ଇଣ୍ଟରସେକ୍ସନ୍ ଦେଇଛି, ତାହେଲେ ଆମେ କ'ଣ ନେବା? ଆମକୁ ଡେସ୍ ପୂରଣରେ କ'ଣ ଲେଖିବାକୁ ଅଛି? ବି ସି ଲାଇନ୍ ଅଫ୍ ସେଗମେଣ୍ଟ ବା ରେଖାଖଣ୍ଡ ଆମେ ନେବା। ଓନ୍ଲି ବିସିକୁ ହିଁ ଆମେ ନେବା, କାହିଁକିନା ବିସି ଇନ୍ the ମାନେ ଦୁଇଟା ଜାଗାରେ ଆମକୁ ବିସି ଦେଖିବାକୁ ମିଳୁଛି। ବିସି ପାର୍ଟକୁ ଆମେ କମନ୍ ଦେଖୁଛେ, ତାହେଲେ ଆମେ କାହାକୁ ଆମେ କେଉଁ ପାର୍ଟ ଆମେ କମନ୍ ଦେଖୁଛେ? ଆମେ ବିସି ପାର୍ଟକୁ ହିଁ କମନ୍ ଦେଖୁଛେ ନା, ତାହେଲେ ଆମେ ବିସି ପାର୍ଟକୁ ହିଁ ନେବା। କାହିଁକିନା ଦେଖନ୍ତୁ, ଇଣ୍ଟରସେକ୍ସନ୍ରେ କ'ଣ ଆମେ କାହାକୁ କମନ୍ ନିଅନ୍ତି? ଯେଉଁଟାକି ଆମକୁ ସବୁ ମାନେ ଯଦି let 1, 2, 3, 4, then A ସେଟ୍ରେ ବି ବି ସେଟ୍ରେ ବି ଆମର ଅଛି 1, 2, 5, 9 ଅଛି, ତାହେଲେ ଆମେ କ'ଣ ନେବା? 1, 2 ହିଁ କମନ୍ ନେବା ନା। ତ ଦେଖନ୍ତୁ, ଏଠି କେଉଁ ପାର୍ଟଟା କମନ୍ ଅଛି? ବିସି ପାର୍ଟ କମନ୍ ଅଛି, ଓଭିୟସଲି ଆମେ ବିସି ହିଁ ନେବା। ଦେନ୍ ଆମେ ନେକ୍ସଟକୁ ଯିବା। ଦେଖନ୍ତୁ, ଆମେ ଯଦି ଡିସ୍କସ୍ କରିବା କ୍ୱେଶ୍ଚନ୍ VII, ତାହେଲେ ଆମେ କ'ଣ ଦେଖିବାକୁ ପାଇବା? ତ ଆମେ ଦେଖିବାକୁ ପାଉଛେ କି ଯେ ବିସି ରଶ୍ମି ଏବଂ ଇଣ୍ଟରସେକ୍ସନ୍ ବିସି ରଶ୍ମି। ତ ଆମେ ଫାଷ୍ଟ ବି ଏ ରଶ୍ମି ନେବା। ତ ଟୋଟାଲ୍ କ'ଣ? ଟୋଟାଲ୍ ଆମର ଏ ବି ସି ନା। ତ ଏ ବି ସିକି ଆମେ ଯଦି ଏକ୍ଜାକ୍ଟଲି ଅପୋଜିଟ୍ କରିବା, ତାହେଲେ ଆମେ ବି ଏ ରଶ୍ମି ପାଇଯାଉଛେ, ଦେନ୍ ଆମେ ବି ସି ରଶ୍ମି ବି ପାଇଯାଉଛେ। କିନ୍ତୁ ଦେଖନ୍ତୁ, ଯଦି ଆମର ଏଇଟା ଥାନ୍ତା ୟୁନିୟନ୍ ବୋଲି ଥାନ୍ତା, ତାହେଲେ ଆମେ କ'ଣ ଲେଖିପାରିଥାନ୍ତେ? ଆମେ ଲେଖିପାରିଥାନ୍ତେ ଏଇଟା ଏସି ସରଳ ରେଖା ବୋଲି ଆମେ ଲେଖିପାରିଥାନ୍ତେ। କିନ୍ତୁ ଆମେ ଯେହେତୁ ଏଠି ୟୁନିୟନ୍ ନାହିଁ, ତ ଓଭିୟସଲି ଆମେ ଏସି ସରଳ ରେଖା ବୋଲି ଲେଖିପାରିବା ନାହିଁ। ତ ଆମେ ଯଦି ଇନ୍ the same case ଆମେ ଯଦି ଗୋଟେ ଛୋଟ ଏକ୍ଜାମ୍ପଲ୍ ନେବା, ଆମେ ଇଣ୍ଟରସେକ୍ସନ୍ ପାର୍ଟ କେଉଁଟା? ଦେଖନ୍ତୁ, ଏଇଟା ହିଁ ଆମର ଇଣ୍ଟରସେକ୍ସନ୍ ପାର୍ଟ ନା। ତ ଆମେ ଦେଖନ୍ତୁ, ଏ ବି ନେଲେ ଏବଂ ଏଠି କ'ଣ ନେଲେ? ବି ସି ନେଲେ, ୟା ଆମେ ବି ଏ ବି ନେଲେ, ଯାହା ଆପଣ ନେଇପାରିବେ, ୟା ସି ଏ ସି ବି ବି ନେଇପାରିବେ। ଦେଖନ୍ତୁ, ଏ ଏ ଯଦି ଏପଟରୁ ଉଡ଼ି ଯାଉଛି, ଆମର କମନ୍ ପାର୍ଟ କ'ଣ ମିଳୁଛି? ଆମର କମନ୍ ପାର୍ଟ ବି ମିଳୁଛି ନା, ତାହେଲେ ଆମେ ବି ବୋଲି ଲେଖିପାରିବା। ଦେନ୍ ଆମେ ନେକ୍ସଟକୁ ଯିବା। ଦେଖନ୍ତୁ, ତାପରେ ଆମର ରହିଛି AC, total part AC, total part ଆମେ ଜାଣିଛେ ଏସି। ତ ଏସିରୁ ସିଏ କହୁଛି କି ଯେ ବିସିକୁ ମାଇନସ୍ କରିଦେବା ପାଇଁ, ତ ଏଇ ଯେଉଁ ବିସି ପାର୍ଟକୁ ଆମେ କାଟିଦେବା ପାଇଁ। ତ ଓଭିୟସଲି ଆମେ ଆନ୍ସର୍ କ'ଣ ପାଇଯିବା? ଦେଖନ୍ତୁ, ବହୁତ ଇଜି, ଏ ବି ଆମେ ଆନ୍ସର୍ ପାଇଯିବା। ଦେନ୍ କ୍ୱେଶ୍ଚନ୍ I X କହୁଛି କି AC minus AB। ତ ଆମେ AC part, total AC part, AC ପାର୍ଟରୁ ଆମେ ଏଇ ଏ ବିକୁ ଆମେ ମାଇନସ୍ କରିଦେବା, ତାହେଲେ ଆମେ କ'ଣ ପାଇଯିବା? ଆମେ ବିସି ଆନ୍ସର୍ ପାଇଯିବା। ତ ଆମେ ଏପଟ କ୍ୱେଶ୍ଚନ୍ରେ କ'ଣ ପାଉଥିଲେ? ଏ ବି ପାଉଥିଲେ ଏବଂ I X କ୍ୱେଶ୍ଚନ୍ରେ ଆମେ ବିସି ପାଉଛେ। ଡିଫରେନ୍ସ ବହୁତ ଇଜି। ଦେନ୍ ଟିକେ ଟିକେ ୟୁନିୟନ୍ରେ ପ୍ରୋବ୍ଲେମ୍, ବଟ୍ ଆପଣ ୟୁନିୟନ୍କୁ ଏମିତିକା ନିଅନ୍ତୁ। ଦେଖନ୍ତୁ, ୟୁନିୟନ୍ ମୁଁ ଆପଣଙ୍କୁ ସେଟ୍ ଥିଓରିରେ କହିସାରିଛି ଅଲରେଡ଼ି। ୟୁନିୟନ୍ ଆମେ ସମସ୍ତଙ୍କୁ ନେବା, ବୁଝିପାରିଲେ ନା? ତ ଯଦି 1, 2, 3, 4, 5, 6, 7 ଥିବ, ଲେଟ୍ ଆଉ ଥରେ ବି କହିଦେଉଛି, ଲେଟ୍ 1, 2, 3 ଅଛି, ଏଠି 3, 4, 5 ଅଛି, ତାହେଲେ ଆମେ 1, 2, 3, 4, 5 ନେବା। ଆଉ ଏଇ ଯେଉଁ ଥ୍ରୀଟା ଦେଖନ୍ତୁ, ଥ୍ରୀଟା ବୋଥ୍ ସାଇଡ଼୍ରେ କମନ୍ ଅଛି ନା, ତ ସେଥିପାଇଁ ଆମେ ଥ୍ରୀକୁ ଓନ୍ଲି ୱାନ୍ ଟାଇମ୍ ନେବା। କିନ୍ତୁ ଯଦି ଇଣ୍ଟରସେକ୍ସନ୍ ହେଇଥାନ୍ତା, ତାହେଲେ ଆମେ ଓନ୍ଲି ଥ୍ରୀକୁ ନେଇଥାନ୍ତେ, ବାକି 1, 2 ଆଣ୍ଡ 4, 5କୁ ଆମେ ଏମିତି ଏମିତି ଛାଡ଼ି ଦେଇଥାନ୍ତେ। ଦେନ୍ ଆମେ କ୍ୱେଶ୍ଚନ୍ ଫୋର୍କୁ ଯିବା, ୟା ଫୋର୍। ଦେଖନ୍ତୁ, ଆମେ ଯଦି କ୍ୱେଶ୍ଚନ୍ ଫୋର୍ ନେବା, ଏଲ୍ ସରଳ ରେଖା ଉପରିସ୍ଥ ଏ ବି ବିନ୍ଦୁ ଦ୍ୱୟ ଯଥାକ୍ରମେ -3, -5, -5 ହେଲେ ଏ ବି କେତେ? ତ ଆମକୁ ଏ ବିର ଭ୍ୟାଲୁ ମାଗିଛି। ତ ଦେଖନ୍ତୁ, ଯଥାକ୍ରମେ ଯେତେବେଳେ ଦେଇଥାଏ, ଫାଷ୍ଟ ଯେଉଁ ଲେଟର୍ ଦେଇଥାଏ ଏବଂ ଫାଷ୍ଟ ଯେଉଁ ସଂଖ୍ୟା ଆପଣଙ୍କୁ ଦେଇଥାଏ, ତ ଆପଣ ସେଇ ସଂଖ୍ୟାର ଭ୍ୟାଲୁ ଫାଷ୍ଟ ସହିତ ଫାଷ୍ଟ, ସେକେଣ୍ଡ ସହିତ ସେକେଣ୍ଡ, ଥାର୍ଡ଼ ସହିତ ଥାର୍ଡ଼, ଫୋର୍ଥ ସହିତ ଫୋର୍ଥ ଆଣ୍ଡ ଏନ୍ ସହିତ ଏନ୍ ଆପଣ ମ୍ୟାଚ୍ କରିକି ଚାଲିବେ, କାହିଁକିନା ଇଏ ସିକ୍ୱେନ୍ସ ୱାଇଜ୍ ଦେଇଛି। ତ ଆମେ ଯଦି ଦେଖିବା ଏଲ୍ ସରଳ ରେଖା, ତ ସରଳ ରେଖାର ନାମ କ'ଣ? ଏଲ୍। ତ ଏଲ୍ ଭିତରେ ଆମକୁ ଏ ବି ଦୁଇଟା ପଏଣ୍ଟ ଦେଇଦେଇଛି। ତ ଯଦି ଦେଇଦେଇଛି, ସିଏ ଆମକୁ କ'ଣ, ଆମକୁ ସରଳ ରେଖାର ମିଡ଼ିଲ୍ ପଏଣ୍ଟ କାଢ଼ିବାର ଅଛି ନା। ତ ମିଡ଼ିଲ୍ ପଏଣ୍ଟର ଭ୍ୟାଲୁ ସବୁବେଳେ କ'ଣ? ଜିରୋ। ସବୁବେଳେ ଦେଖନ୍ତୁ, ଆପଣ ଯେଉଁ ଭର୍ଟେକ୍ସର ଭ୍ୟାଲୁ କେତେ ସବୁବେଳେ ଗୋଟେ ପଏଣ୍ଟରୁ ବାହାରିଥାଏ ନା, ତ ଯେଉଁଟା ଆପଣ ଜିରୋ କହିପାରିବେ। ଯେମିତିକି ଆମେ କହିପାରିବା ଗୋଟେ ସାର୍କେଲର ମିଡ଼ିଲ୍ ପଏଣ୍ଟକୁ ଆମେ ଜିରୋ କହିପାରିବା, କାହିଁକିନା ପଏଣ୍ଟ ଜିରୋ। ତ ଯେତେବେଳେ ଇଣ୍ଟରସେକ୍ସନ୍ରେ ଆମେ ଚିହ୍ନଟ କରନ୍ତି, ତ ପଏଣ୍ଟ ଜିରୋରୁ ବାହାରିଥାଏ। ତ ଓଭିୟସଲି ଆମେ ସେମିତିକା ବି ମଧ୍ୟ କହିପାରିବା, ଯେଉଁଟାକି ପଏଣ୍ଟ ଜିରୋ ଆମେ ଏପଟକୁ ଅଧିକ ନେଇଛେ, ଏପଟକୁ ବି ସେମିତି ଅଧିକ ନେଇଛେ। ଦେନ୍ ଆମେ ଯେତେବେଳେ ରାଇଟ୍ ସାଇଡ଼୍କୁ ଯିବା, ସେତେବେଳେ ଆମେ କ'ଣ ଲେଖିବା? ପ୍ଲସ୍ରେ ଭ୍ୟାଲୁ ଚାଲିବ। ଦେଖନ୍ତୁ, ରାଇଟ୍ ସାଇଡ଼୍କୁ ସବୁବେଳେ ପ୍ଲସ୍ ଏବଂ ଲେଫ୍ଟ ସାଇଡ଼୍କୁ ସବୁବେଳେ ମାଇନସ୍। ତ ଓଭିୟସଲି ଯଦି ମାଇନସ୍ରେ ଭ୍ୟାଲୁ ଦେଇଥିବ, ତାହେଲେ ଆମକୁ କିଛି ଦରକାର ନାହିଁ। ଦେଖନ୍ତୁ, ଯଦି ସବୁ କିଛି ମାଇନସ୍ରେ ଭ୍ୟାଲୁ ଦେଇଥିବ, ତ ଆମକୁ -5 ପାଖରୁ -25 ପର୍ଯ୍ୟନ୍ତ ଦେଇଥିବ, ତ ଆମକୁ ଦରକାର ନାହିଁ ନା ଜିରୋ ପର୍ଯ୍ୟନ୍ତ ଯିବା, ଜିରୋକୁ ଯିବା, ଦେନ୍ -5କୁ ଆସିବା। ଦେନ୍ ତ ଆମେ ଡାଇରେକ୍ଟଲି ଏଇ ସାଇଡ଼୍ରୁ ଆମେ -5, -4 ଏମିତି ଆମେ ଲେଖି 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 ଯାଇ ଚାଲିପାରିବା। ସରି, -6, -7 ଆମେ ଲେଖିପାରିବା। ତ ଏଠି କ'ଣ ଦେଇଛି? ଏଠି ୱାନ୍ ଲେଖିବା, ଏଠି ଟୁ, ଏଠି ଥ୍ରୀ, ଏଠି ଫୋର୍, ଏଠି ଆମେ ଫାଇଭ୍ ଲେଖିଲେ। ତ ଆମକୁ ବିର ଭ୍ୟାଲୁ ମିଳିଗଲା ଫାଇଭ୍ ବୋଲି। ଦେନ୍ ଆମେ ଏର ଭ୍ୟାଲୁ ଯଦି କାଢ଼ିବା, -1, -2 ଏବଂ -3 ଆମର ଭ୍ୟାଲୁ ରହିଛି। ତ ଓଭିୟସଲି ଆପଣ ଦେଖନ୍ତୁ, ଏଠି ଗୋଟେ ପଏଣ୍ଟ 1, 2, 3, 4, 5, 6, 7, 8। ଆମେ ଯଦି 5 ପର୍ଯ୍ୟନ୍ତ ଗଲେ, ତାହେଲେ ଆମକୁ ଆନ୍ସର୍ 8 ମିଳିଗଲା ନା? ଏଇଠି ଆମକୁ ଏ ବିର ଭ୍ୟାଲୁ କେତେ? 8 ମିଳିଗଲା। କିନ୍ତୁ ଦେଖନ୍ତୁ, ଆପଣ ଯେତେବେଳେ କରିବେ ସିକ୍ୱେନ୍ସ ଅନୁସାରେ, ଓଭିୟସଲି ଆପଣଙ୍କୁ ତ ବହୁତ ଗୁଡ଼ାଏ ସଂଖ୍ୟା ଦେଇଦେଇଥିବ, ତାର ଭ୍ୟାଲୁ କ'ଣ ଆପଣ କାଢ଼ିପାରିବେ କି? ତ ପ୍ରୋବ୍ଲେମରେ ପଡ଼ିବ। ତେଣୁ ସେଥିପାଇଁ ଯଦି ଆମେ ଏ ବି ଇକ୍ୱାଲ୍ ଟୁ, ଦେଖନ୍ତୁ, ଆପଣ ଏଟାକୁ ବାର କହିପାରିବେ, ଯେଉଁଟାକି ଆମେ ଭର୍ଟିକାଲ ବାର ମଧ୍ୟ କହିଥାଉ ଏବଂ ସେଟ୍ ଥିଓରିରେ ଆମେ କାର୍ଡ଼ିନାଲିଟି ଚିହ୍ନ ମଧ୍ୟ କହିଥାଉ। ଆପଣ ବାର କହିବେ, କିଛି ପ୍ରୋବ୍ଲେମ୍ ନାହିଁ। ହେଲା, -3 ଏବଂ -5 ନେଲେ ବାର ଭିତରେ, ତ -3 and -5 equal to କେତେ? ଆମକୁ -8 ମିଳୁଛି ନା? ଆମେ ଇକ୍ୱାଲ୍ ଟୁ ମୁଁ 8 ଲେଖିବି, -8 ମିଳୁଛି। ଦେଖନ୍ତୁ, ଯେତେବେଳେ ଆମକୁ ବାର ଭିତରେ କୌଣସି ଚିହ୍ନ ଥାଏ, ମାଇନସ୍ରେ ହେଇକି ଥାଏ, ସେ ପ୍ଲସ୍ ହେଇଯାଏ। ତ ଓଭିୟସଲି ଆମେ ଯେତେବେଳେ ବାହାରକୁ କାଢ଼ି ଆଣିବା ଏବଂ ସାଇନ୍ ଉଠିଯିବ, ଯେଉଁ ବାର ସାଇନ୍ ଯେତେବେଳେ ଉଠିଯିବ, ଆମକୁ କ'ଣ ମିଳିଯିବ? ଆନ୍ସର୍ ଆମକୁ 8 ବୋଲି ମିଳିଯିବ। I hope you understand. ଦେଖନ୍ତୁ, କ୍ୱେଶ୍ଚନ୍ 5 ଦେଇଛି, ଏ ବି ରେଖା ଉପରିସ୍ଥ ଏ ଓ ବିର ସ୍ଥାନାଙ୍କ ଯଥାକ୍ରମେ -16 ଓ 20 ହେଲେ, ତାହେଲେ ଏ ବି ରେଖାଖଣ୍ଡର ମଧ୍ୟବର୍ତ୍ତୀ ସ୍ଥାନାଙ୍କ କେତେ? ତ ଓଭିୟସଲି ଆମେ ମଧ୍ୟବର୍ତ୍ତୀ ସ୍ଥାନାଙ୍କ କାଢ଼ିବା। ଦେଖନ୍ତୁ, ଆମେ ମଧ୍ୟବର୍ତ୍ତୀ ସ୍ଥାନାଙ୍କ କେମିତି କାଢ଼ିବା? ତ ଏ ବି ଆମକୁ ଚିହ୍ନଟ କରିଦେଇଛି ଅଲରେଡ଼ି। ଏ ବିର ଭ୍ୟାଲୁ ଆମେ ଜାଣିଛେ। ଏର ଭ୍ୟାଲୁ ଆମେ କେତେ? -16 ଲେଖିପାରିବା। This is middle point. ଆମେ ବିର ଭ୍ୟାଲୁ 20 ବୋଲି ଲେଖିପାରିବା। ଦେନ୍ ଆମେ ଯଦି ଏତିକି ଭ୍ୟାଲୁ ନେଇସାରିଲା ପରେ, ଓଭିୟସଲି ଆମେ ଆଭରେଜ୍ ଆମକୁ କାଢ଼ିକି ତାର ମିନ୍ ପଏଣ୍ଟ କାଢ଼ିବା ପାଇଁ, ମାନେ ମିଡ଼ିଲ୍ ପଏଣ୍ଟ ଆମକୁ କାଢ଼ିବା ପାଇଁ ଦେଇଛି। କାହିଁକିନା ମଧ୍ୟବର୍ତ୍ତୀ ରେଖା କେଉଁଠୁ ଷ୍ଟାର୍ଟ ହେଇଛି, ଆମେ ଯଦି ମିଡ଼ିଲ୍ ପଏଣ୍ଟ ମାନେ ଆମେ ଏପଟରୁ ବି ଦେଖିବା ଏବଂ ଏପଟରୁ ବି ଦେଖିବା। ତ ଓଭିୟସଲି ଆପଣ ଏମିତିକା ହିସାବ ନିଅନ୍ତୁ, ହେଲା, ଆପଣ ଯଦି 20 ପ୍ଲସ୍ 16କୁ ଆପଣ ମିଶାଇ ଦେଉଛନ୍ତି, ତାହେଲେ ଆପଣଙ୍କୁ କେତେ ମିଳୁଛି? ଆପଣଙ୍କୁ ମିଳୁଛି ନା 36 ମିଳୁଛି ନା? ତାହେଲେ 18 ବୋଲି ଆମେ ଭାଗ କରିଦେଉଛେ। ଆମେ 18 ଭାଗ କରିଦେଲେ ଏପଟରୁ 18, ଏପଟରୁ 18 ଆସିବ। ଦେଖନ୍ତୁ, ମୁଁ ଯଦି ଆପଣଙ୍କୁ, ମୁଁ ବର୍ତ୍ତମାନ ପର୍ଯ୍ୟନ୍ତ ଫର୍ମୁଲାକୁ ଯାଇନି, ହେଲା, କାହିଁକିନା ଆପଣଙ୍କ ମ୍ୟାଥମେଟିକ୍ସ ସବୁବେଳେ ଫର୍ମୁଲା ୱାଇଜ୍ କାମ ଦେବ। ଯେତେ ବି ଆପଣ ମାନେ ମେଣ୍ଟାଲି ଇଏ କରନ୍ତୁ, ବଟ୍ ମେଣ୍ଟାଲି ସବୁବେଳେ କ'ଣ ଆପଣଙ୍କ ଯେଉଁ କମ୍ପିଟେଟିଭ୍ ପାଇଁ ପ୍ରିପେୟାର ହେଉଛନ୍ତି, ୱିଦିନ୍ ସର୍ଟ ପିରିୟଡ଼ ଆପଣ କେମିତି ସ୍ପିଡ଼ଲି କରିବେ। ଆକ୍ଚୁଆଲି ଆପଣ ଯେତେ ସ୍ମାର୍ଟ ୱେରେ ହ୍ୟାଣ୍ଡେଲ୍ କରିବେ ନା ମ୍ୟାଥମେଟିକ୍ସକୁ, ସେତେ ଆପଣଙ୍କ ପାଇଁ ବେଟର୍। ତ ଅଲରେଡ଼ି 16 ପାର୍ଟ ଏଠି ଅଛି, ମାନେ 16 ମାନେ 16ଟି କାଠି ଆପଣଙ୍କ ପାଖରେ ଅଛି, କିନ୍ତୁ ଏ ପାଖରେ ଆପଣଙ୍କୁ 20ଟି କାଠି ଅଛି। ତ ଏପଟରୁ ଯଦି 16 କ୍ୟାନସଲ୍ ହେଲା ପରେ ଏପଟରୁ ମଧ୍ୟ 16 ଆପଣ କ୍ୟାନସଲ୍ କରିଦିଅନ୍ତୁ, ତାହେଲେ ଆପଣଙ୍କୁ କେତେ ଦରକାର ଥିଲା? 18 ଦରକାର ଥିଲା ଏବଂ ବିକୁ ମଧ୍ୟ 18 ଦରକାର ଥିଲା। ତ ଓଭିୟସଲି ଆମେ ସେ ଯେଉଁ 4 ପାର୍ଟ ଆମେ କେଉଁଠୁ ଆଣିବା? ଆମେ ଏପଟରୁ 2, ଆକୁ 2 ମିଳିଯିବ ଏବଂ ଆକୁ 2 ମିଳିଯିବ। ତାହେଲେ ଆମେ କହିପାରିବା ନା, ତ ଦୁଇଟା ଯାକ 2 ହେଉଛି ତାର ମିଡ଼ିଲ୍ ପଏଣ୍ଟ ବୋଲି ଆମେ କହିପାରିବା। ଦେନ୍ ଆମେ ଯଦି ୱିଥ୍ ଫର୍ମୁଲା ଦେଖିବା, ଓଭିୟସଲି ଆପଣ ଏମିତି ବି କାଉଣ୍ଟ କରିପାରିବେ। ମୁଁ ଯେମିତି କହିଥିଲି, -1, -2, -3, -16 ଯାଇ ଆଣିବେ, ଏପଟରୁ 1, 2, 3, 20 ପର୍ଯ୍ୟନ୍ତ ଆଣିବେ। ଦେନ୍ ଆପଣ ତାକୁ ଭର୍ଟିକାଲ ଗଣିବେ, ଦେନ୍ ତାକୁ କାଉଣ୍ଟ ଡାଉନ୍ କରିବେ। କାଉଣ୍ଟ ଡାଉନ୍ କରିସାରିଲା ପରେ ଆପଣ ମିଡ଼ିଲ୍ ପଏଣ୍ଟ କାଢ଼ିପାରିବେ। ତ ସେମିତିରେ ଟାଇମ୍ ଟେକିଂ, ବାସ୍ ଆପଣ ଏମିତିକା ହିସାବ ନିଅନ୍ତୁ। ମୋ ପାଖରେ 16, ମୋ ସାଙ୍ଗ ପାଖରେ 20ଟା କାଠି ଅଛି, ମୋ କତିରେ 16ଟା କାଠି ଅଛି। 16ଟା forget about -16, only 16 count କରନ୍ତୁ। 16ଟା କାଠି ଅଛି, ତ ମୋ 16ଟା କାଠି ଭାଙ୍ଗିଗଲା କି ହଜିଗଲା, ହଜିଲା ପରେ ମୋ ସାଙ୍ଗରେ ବି 16ଟା କାଠି ହଜିଗଲା, ତାର 2ଟା ଅଛି, ତ ତାର ସରି ତାର 4ଟା ଅଛି, ତ ସେ ମୋତେ କହିଲା ତୁ ବି 2ଟା ନେ। ଏବଂ ଆପଣ ବି ଏମିତିଆ କହିପାରିବେ କି ଆମେ 2 ଜଣ କେମିତି ଇକ୍ୱାଲ୍ ବନେଇ ପାରିବୁ। ଇକ୍ୱାଲ୍ ବନେଇବାକୁ ହେଲେ ଆପଣ 2ଟା କାଠି ମଧ୍ୟ ଆଣିପାରିବେ ତା ପାଖରୁ। ତାହେଲେ ଓଭିୟସଲି ସେଇ 2ଟା ହିଁ ମିଡ଼ିଲ୍ ପଏଣ୍ଟ ବନିଯିବ। ଦେନ୍ ଆମେ ଯଦି ମାନେ ଟର୍ମ ୱାଇଜ୍ ଦେଖିବା, ତାହେଲେ ଏ ବି ଆମେ ନେଇପାରିବା। It is not a bar, okay. ଆମେ ଏ ବି ଇକ୍ୱାଲ୍ ଟୁ ଆମେ କେତେ ଲେଖିପାରିବା? -16 plus 20 by 2 ଲେଖିପାରିବା। 2 ଲେଖି ସାରିଲା ପରେ ଆମେ କେତେ ଲେଖିବା? -16 ପ୍ଲସ୍ 20ର ଭ୍ୟାଲୁ କେତେ? 4 ନା? 4 by 2 equal to 2। ଦେଖନ୍ତୁ ଆନ୍ସର୍। ଦେନ୍ ଦେଖନ୍ତୁ, ଆମେ ଆପଣଙ୍କର ଡିପାର୍ଟମେଣ୍ଟ ଖ ମାନେ ଖ ଭାଗ ଆମେ ଦେଖିବା ନେକ୍ସଟ କ୍ଲାସ୍ରେ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର। Thanks for watching, thanks for listening, have a nice day.